ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଏବେ ତ ଆଜି ବାହାରି ସାରିଲିଣି, ଟିକେ ଯିବି ମାର୍କେଟକୁ, ବାହାଡ଼ା ଟିକେ ଅସ୍ତ୍ର ହେରିକା ଆଣିବାର ଅଛି। ଆଉ ମାଇମାନଙ୍କର ଆଣିବି, ଆଉ କେତେ ଜଣଙ୍କର ଆଣିବି, ଅସ୍ତ୍ର କପଡ଼ା ହେରିକା ଆଣିକି ଆସିବି, ସୂତା ହେରିକା ଟିକେ ସରିଯାଇଛି ଆଣିବି। ଆଉ ଚାଲନ୍ତୁ ଟିଫିନ୍ କରିଦେବା। ଟିଫିନ୍ କରିଦେଇକି ମୁଁ ଯିବି ହେରି। 10ଟା ହେଇଗଲାଣି, ଏବେ ବହୁତ ଲେଟ୍ ହେଇଗଲାଣି। ମୁଁ ଯିବି, ପୁଣି ଡେରି ହେବ ଆସିଲାକୁ। ମାଇଁ କୁଆ ଗଲ? ମାଇଁ ମାନେ ଭାତ ବସେଇଛନ୍ତି, ଆସ ଖାଇବା, ଆସ, ଭୋକ କଲାଣି।
ଖାଇଦେବା, ଖାଇଦେଲେ ତମେ ଯିବ ପୁଣି ଟିକେ ମାର୍କେଟ ଯିବ।
ହଁ, ଆସ। ବାଡ଼ କ'ଣ ଆଜି କ'ଣ ଖାଇବା?
ଏଇ ଆଣିଥିଲେ ଅଜା ଆଜି ବରା ଆଳୁଚପ ତ ଟିକେ ଖାଇଦେବା ଆଉ।
ଚାଲନ୍ତୁ ଖାଇଦେବା ଜଳଖିଆ, ତାପରେ ମୁଁ ଖାଇସାରିଲା ପରେ ମୁଁ ଯିବି ହେରି, ଡେରି ହେଇଗଲାଣି। ଜଲ୍ଦି ଟିକେ ଆସ, ଖାଇଦେବା ଜଲ୍ଦି। ଯାଏ ଟିକେ କ'ଣ ଖାଦ୍ୟ ଖାଇଦେବି, ଏଠି ଗଲେ ହବ। ଦହିବରା ଦେଖିବ ଯଦି ଖାଇବି ଟିକେ ଦହିବରା। ଦହିବରା କେବେଠୁ ଖିଆ ହେଇନି, ଦହିବରା ଟିକେ ଖାଇବି ଆଉ କିଣାକିଣି କରିକି ଆସିବି। ଆଉ ଆମର ଆଜି ପିଠା ଆଉ ତରକାରୀ, ପିଠା ବରା ଆଉ ତରକାରୀ।
ଆସନ୍ତୁ ଖାଇଦେବା।
ଅଜା ଆଣିଛନ୍ତି। ମାର୍କେଟରେ ଆସିକି ପହଞ୍ଚିଗଲି, ଯାଉଛି କିଣାକିଣି କରିଦେବି। ଆଉ ଦହିବରା କାହିଁ ଦେଖିଲି ପାଇଲିନି, ଆସିନି ବୋଧେ। କିଣାକିଣି କରିସାରିଲା ପରେ ତାପରେ ଖାଇକି ଯିବି। ଏବେ ଯାଉଛି ଦହିବରା ଖାଇଦେବି। ତ ଦହିବରା ବହୁତ ଟେଷ୍ଟି, ପୁରା ଫେମସ୍। ପିଲାଟା ଦେଖାଇଗଲେ, ଖାଇ କର।
ଖାଇ।
ଦହିବରା ଖାଉଛନ୍ତି ସବୁ। ଚାଲ ଯିବା ହାରି ମିଶିକି ଘରକୁ। ସରିଲାଣି? କିଏ କଲା ଲଗେଇ ଦେଇଛି ଲୋ? କିଏ କଲା ଲଗେଇ ଦେଇଛି? ଝିଅ, ଏଇଟା କିଏ ଲଗେଇଛି? ଏଇଟା ତ କଲା ଯାଇ। ନମ କରିଦେ, ନମ କରିଦେ। ଏବେ ଟାଇମ୍ ହେଲାଣି 2:30। ମାର୍କେଟ ଆସିଲା ପରେ ଆଉ କିଛି ବ୍ଲଗ୍ କରିନି। ଖରାରେ ଯାଇକି ପୁରା ହାଲିଆ ହେଇଯାଇଥିଲି, ସେଥିଲାଗି ଶୋଇପଡ଼ିଲି। ଭାତ ବି ଖାଇନଥିଲି। ଏଲେ ଉଠିଲି, ଉଠିଲା ପରେ ଭାତ ଖାଇଲି। ଆଉ ଝିଅ ଆମର ଏଠି ଖେଳୁଛି। ଆଉ କେତେବେଳେ ସରିବ? କେତେବେଳେ ହାମୁଖିଆ ସରିବ? ଆମେ ମାଇଁର ମୋର ଯାଉଛୁ ପାଉଁଜି ଆଣିବା ପାଇଁ। ସକାଳେ ତ ଯାଇପାରିଲୁନି, ମାର୍କେଟକୁ ମୁଁ ପଳେଇଥିଲି, ସେଥିଲାଗି ଏବେ ଯାଉଛୁ ଆଣିବୁ। ଆସିକି ପହଞ୍ଚିଗଲୁ। ଘରଠୁ ବହୁତ ପାଖ ତ, ସେଥିଲାଗି ଚାଲି ଚାଲି ପଳେଇ ଆସିଲୁ। ଆମେ ବି ଆସିକି ପହଞ୍ଚିଗଲୁ ଘରେ। ଆଉ ମାଇଁ ପାଇଁ ପାଉଁଜି ଆଣିଲୁନି, ବଡ଼ ମାଇଁର ମନ ଦୁଃଖ।
ହଁ ପରା, ଭଲ ପାଉଁଜି ନଥିଲା ତ।
ବଡ଼ ମାଇଁ ପାଇଁ ଡିଜାଇନ ଭଲ ନଥିଲା, ଆଉ ସେଥିଲାଗି ଆମେ ଆଇଲୁ ଖାଲି ଝିଅ ପାଇଁ ଆଇଲୁ। ଝିଅ କାନ୍ଦିଲା, କହିଲା ମୁଁ ନେବି। ଝିଅ କାନ୍ଦିଲା, ସେଇଥିଲାଗି ଝିଅ ପାଇଁ ଆଇଲୁ। ଆଉ ଝିଅର ହଳେ ଥିଲା, ସେ କହୁଛି ମୁଁ ଦେଖିଲେ ଯାହା ମୁଁ ନେବି। ହେଲେ ତା ପାଇଁ ଦେଖୁ ପାଉଁଜିଟା ଧରିଛି, ଭଲ ଲାଗୁଛି ଏଇଟା। ଝୁମକା ଭଳିଆ, ଛୋଟ ପିଲା ତ, ଝୁମକା ପରିକା ଆଣିଛୁ ତା ପାଇଁ। ଆଉ ବଡ଼ ମାଇଁ ବି ଆଣିଲୁ, ସେ କହିଛି ଆଣିବ ଭଲ ଡିଜାଇନ, ଆଇଲେ ଆମେ ଦେଖିକି ଆଉ କେବେ ଯିବୁ ଆଉ।
ଆଜି ଭଲ ଡିଜାଇନ ନଥିଲା, ଦେଖେଇଲା ଯୋଉ ଚାରି ପାଞ୍ଚ ହଳ ଭଲ
ଭଲ ନଥିଲା। ଟିକେ ଖୋଲୁ ଦେଖି। ଝୁମକା ଟାଇପ୍ର ଆଣିଛୁ ତ, ଛୋଟ ପିଲା, ସେ କହିଲା ଝୁମକାର।
ଛୋଟ ପାଉଁଜି ତ ନେଇ ଡେଲି ୟୁଜ୍ କରିବାକୁ।
ହଁ, ସଦାବେଳେ ପିନ୍ଧିବ। ହଳେ ଅଛି ଝୁମକାର, ଆଉ ହଳେ ଆଣିଛୁ ଝୁମକାର।
ଭଲ ଲାଗିଲା, ଆଉ ଫେରିକି ଆସିବା କଣ ଦୋକାନ।
ହଁ, ସେଥିଲାଗି ଆଣିଛୁ ଝିଅ ପାଇଁ, ଆଉ ମାଇଁ ଦିନେ ଯିବ ଆଉ ଆଣିବ ତା ପାଇଁ ଆଉ। ଚାଲନ୍ତୁ ଏବେ ଟିକେ ପିଠା ଆମର ହେଇଛି, ପୋଡ଼ ପିଠା, ବିରି ପୋଡ଼ ପିଠା, ଚାଲନ୍ତୁ ଖାଇବା। ଆମର ଧରିକି ଅପେକ୍ଷା କରିକି ବସିଛନ୍ତି।
ଡାକିଲେ କେତେବେଳେ ଶୁଣୁନାହାନ୍ତି, ତ ବସିକି କଥା ହଉଥିଲେ ନାନୀ କହୁଛନ୍ତି। ଯିବା ଖାଇଦବା।
ହଁ, ଚାଲ ଖାଇଦେବା। ଦେଖନ୍ତୁ ଆମ ପୋଡ଼ ପିଠା, ବିରି ପୋଡ଼ ପିଠା, ନଡ଼ିଆ ପଡ଼ିକି ହେଇଛି, ବଢ଼ିଆ ଲାଗୁଛି।
ହୁଁ, ଟେଷ୍ଟି ଟେଷ୍ଟି। ବୋବା ସେପଟେ ଖାଉଛନ୍ତି, ଟିଭି ଦେଖିକି।
ଆଇ ଏପଟେ ଟିଭି ଦେଖିକି ଖାଉଛି, ଆମେ ଏପଟେ ସବୁ ଖାଉଛୁ। ବଢ଼ିଆ ଲାଗୁଛି, ମାନେ ପୁରା କଡ଼କଡ଼ିଆ ହେଇକି ତେଲ ପୁରା ପକେଇ ଦେଇଛି ଆଇ ଅଧିକ ଟିକେ, ଭଲ ଲାଗୁଛି ଭାଇ। ନଡ଼ିଆ ପଡ଼ିଛି, ଚାଲନ୍ତୁ ଖାଇଦେବା। ଚଢ଼େଇମାନଙ୍କ ପାଖରେ ବସିକି ଦେଖୁଛି, ଚଢ଼େଇମାନେ ପୁରା ଧାଡ଼ି ହେଇକି ବସିଛନ୍ତି, ଦେଖନ୍ତୁ। ମୁଁ ଆଜି ମାର୍କେଟରୁ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖେଇଦେବି। କହୁଥିଲି ତ ଆପଣମାନଙ୍କୁ ଦୁଇ ମାଇଙ୍କ ପାଇଁ ଅସ୍ତ୍ର ଆଣିବି, ଆଉ ଅଲଗା ଅସ୍ତ୍ର କିଛି ଆଣିବି, ଆଉ ସୂତା ଆଉ ସବୁ କେତେ କ'ଣ ଆଣିଛି ସବୁ ଦେଖେଇ ଦେଉଛି। ଏଇ ଅସ୍ତ୍ରଟା ଆଣିଛି ନେଭି ବ୍ଲୁ, ଏଇଟା ଟିକେ ମୋର ବେଶୀ ଦରକାର ହେଉଛି, ସେଥିଲାଗି ଏଇ କଲର୍ଟା, ସେଥିଲାଗି ଏଇଟା ଆଣିଛି ହେରି, ଏଇଟା ଟିକେ ବେଶୀ ଆଣିଛି। ଆଉ ଏଇ ଦୁଇ କପଡ଼ା, ଏଇ ଦୁଇଟା କପଡ଼ା ଦୁଇ ମାଇଙ୍କ ପାଇଁ ଆଣିଛି। ଏଇଟା ସାନ ମାଇଙ୍କର, ଏଇଟା ବଡ଼ ମାଇର, କଫି କଲର୍। ତାଙ୍କର ଦୁଇ ମାଇଙ୍କର ଦୁଇଟା ଶାଢ଼ୀ ଆଣିଛନ୍ତି, କାଲି ଶାଢ଼ୀ ଆପଣଙ୍କୁ ଦେଖେଇଦେବି। ଯେ ବ୍ଲାଉଜ ସେଥିଲାଗି ବ୍ଲାଉଜ୍ କରିବେ ବୋଲି ମୁଁ ତାଙ୍କ ପାଇଁ ଅସ୍ତ୍ର ଆଣିଛି ହେରି, କରିକି ରଖିଦେବେ, ଯେତେବେଳେ ପିନ୍ଧାପିନ୍ଧି କରିବେ। ଆଉ ଘରେ ତ ଆମର ଅଛି, ଆଉ ବାହାରକୁ ଯିବାକୁ ପଡ଼ୁନି। ସେଥିଲାଗି ଯେତେବେଳେ ଇଚ୍ଛା ହେଉଛି କରିଦେଉଛି, ଆଉ ଯୁଆଡ଼େ ଯିବେ ପିନ୍ଧିକି ଯିବେ। ଆଉ ମୁଁ ଏଇଟା ଆଣିଛି, ଏଇଥିରୁ ଅଳ୍ପ ଥିଲା, ଏଇ ସୂତାଟା ଏଇଥିରୁ ଅଳ୍ପ ଥିଲା, ସେଥିଲାଗି ମୁଁ କହିଲି ଅଛି ତ, ଦେଖିଲି ଭଲ ଥିଲା, ସେଥିଲାଗି ଆଣିଲି ହେରି। ଆଉ ଏଇ ସୂତା ବଣ୍ଡିଲଟା ଆଣିଛି, ପାଇପିନ୍ ସୂତା। ଏଇ ବଣ୍ଡିଲଟା ବି ଏମିତି ଅଳ୍ପ ସରି ଆସିଲାଣି, ସେଥିଲାଗି ଆଣିଲି ହେରି। ଆଉ ସିଲେଇ ସୂତା ତିନିଟା ଆଣିଲି, ତିନିଟା କଲର୍। ଆଉ ହୁକ ଥିଲା, ହୁକ ଗୋଟେ ପ୍ୟାକେଟ୍ ଥିଲା, ସରିଯାଇଥିଲା, ସେଥିଲାଗି ହୁକ ତିନି ପ୍ୟାକେଟ୍ ଆଣିଲି। ଆଉ ବଟମ୍ ହେରିକା ସବୁ ଥିଲା, ଅଳ୍ପ ଅଳ୍ପ ସରିଯାଇଥିଲା, ଆଣିଲି। ଆଉ ଦି ମାଇଁଙ୍କର ଡିଜାଇନ୍ ଦୁଇଟା ହେବ, ଭଲ ଭଲ ମୋବାଇଲ ଦେଖିକି ମାଇଁ ରଖିଛନ୍ତି। ଆଉ ଦି ମାଇଁଙ୍କର ଡିଜାଇନ୍ କରିବି, ବ୍ଲାଉଜ୍ କଲାବେଳେ ଆପଣଙ୍କୁ ଦେଖେଇବି କେମିତି କ'ଣ କରୁଛି ସବୁ। ଆଉ ଏଇଟା ଆଣିଛି ବବିନଟା, ଏଇଟା ମୁଁ ମେସିନ୍ ଆଣିଲା ଦିନଠୁ ବି କିଣିନଥିଲି। ଏଇଥିରୁ ଦୁଇଟା ସେ ମେସିନ୍ ସାଙ୍ଗରେ ଯାହା ଦେଇଥିଲା, ଆଉ ମୁଁ କହିଲି ଏକ୍ସଟ୍ରା ଗୋଟେ ନେଇଯିବା, ରଖିଦେଇଥିବା, କେତେବେଳେ ହଜା ହଜି ହେଇଯିବ କି କିଛି ଖରାପ ହେଇଯିବ, ସେଥିଲାଗି ଆଉ ଗୋଟେ ଆଣିଛି ଏକ୍ସଟ୍ରା, ଭଙ୍ଗା ଭଙ୍ଗି ହେଇଯିବ ବୋଲି। ଏତିକି ହିଁ ଆଣିଛି, ଆଉ ବେଶୀ କିଛି ଆଣିନି, ସବୁ ଥିଲା। ଆଉ ଦି ମାଇଁଙ୍କର ବ୍ଲାଉଜ୍ ଷ୍ଟାର୍ଟ କରିଦେବି। ଆଗ ଗୋଟେ ବ୍ଲାଉଜ୍ କରିବି, ଯେଉଁ ମାଇଁଙ୍କର ହବ ଆଗ ଗୋଟେ କରିବି, ତାପରେ ଆଉ ଗୋଟେ କରିବି। ଡିଜାଇନ୍ ତ କରିବି, ଟିକେ ଟାଇମ୍ ଲାଗିବ, ଦେଖିକି କରିବି। ଆଉ ମୋବାଇଲ ତ ମାଇଁ ମୋବାଇଲରୁ ଦେଖିକି ବାଛିକି ରଖିଦେଇଛନ୍ତି କେଉଁ ଡିଜାଇନ୍ କରିବେ କ'ଣ। ମୁଁ ଦେଖିଲା ମାନେ ସବୁ କରିଦେଉଛି, ଖାଲି ଦେଖିବି, ଦେଖିଲେ ହେଇଯିବ ମୋର। ମୁଁ ଆପଣଙ୍କୁ ଦେଖେଇଦେବି, କଲାବେଳେ ବି ଦେଖେଇବି ଆଉ କେମିତି କ'ଣ ହେଉଛି, କେଉଁ ଡିଜାଇନ୍ କରୁଛି ଦେଖିବେ କରିସାରିଲେ।